ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସମାଜର ବିଭିନ୍ନ ସମସ୍ୟା ଓ ତା'ର ସମାଧାନ ଉପରେ ଡିସ୍କସନ୍ ଯେଉଁ କରୁଥିଲି, ତା'ର କିଛି ଆମେ ଆଗେଇ ନେବା ପାଇଁ ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଉଦାହରଣ ଆପଣଙ୍କୁ ଦେଉଛି। ଆପଣ ଜାଣିଥିବେ, ଜଷ୍ଟ ଦିନେ 2 ଦିନ ତଳେ ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରେ 2 ଜଣ ନାବାଳକ ପୁଅ ମିଶିକି ତାଙ୍କର ମାଆଙ୍କୁ ହତ୍ୟା କରିଛନ୍ତି ଏବଂ ସେଇ ପୁଅ ଦୁଇ ଜଣଙ୍କ ବୟସ ହେଉଛି ମାତ୍ର 12 ବର୍ଷ ଓ 15 ବର୍ଷ। ଏପର୍ଯ୍ୟନ୍ତ ଯାହା ଯେତିକି ମୁଁ ନ୍ୟୁଜ୍ରୁ ପଢ଼ିଛି, ମୁଁ ଦେଖିଛି, ତା'ର କ'ଣ ମୂଳ କାରଣ ହେଲା ନିଶା। ନିଶା ସେବନ କରି ତାଙ୍କ ମା' ସେଇ ପିଲାମାନଙ୍କୁ କ'ଣ ମାରଧର କରୁଥିଲେ, ଯାହାଫଳରେ ଅତ୍ୟାଚାର କରୁଥିଲେ, ଯାହାଫଳରେ ସେମାନେ ଅତିଷ୍ଠ ହୋଇ ଶେଷରେ ଏଇଭଳି ଚରମ ପଦକ୍ଷେପ ନେଲେ। ଏବଂ ଏହା ସତ କି ମିଛ ଏବଂ ଏହା ପଛରେ ପ୍ରକୃତ କାରଣ ଆଉ କ'ଣ ଯଦି ଅଛି, ସେଥିପାଇଁ ତଦନ୍ତ ଚାଲିଛି। ସତ କଥା ଆସିଲା ପରେ ଜଣାପଡ଼ିବ। ସେ ଯାହା ବି ହେଉ, ବର୍ତ୍ତମାନ ଦେଖନ୍ତୁ ସେମାନଙ୍କର ସେଇ ପରିବାରର ଭବିଷ୍ୟତ କ'ଣ। ହଁ, ଆଉ ଗୋଟେ କଥା ହେଲା, ସେଇ ପିଲାମାନଙ୍କର ଫାଦର ଜେଲରେ କୌଣସି ଏକ କ୍ରାଇମ୍ରେ କରିଥିବା ଯୋଗୁଁ ସେ ବର୍ତ୍ତମାନ ଜେଲରେ ଅଛନ୍ତି। ବର୍ତ୍ତମାନ ସେ ପରିବାର କ'ଣ, ପରିବାର ପୁରା ଧ୍ୱଂସ ହୋଇଗଲା କହିଲେ ଚଳେ। ତାହେଲେ ଏହାର ସମାଧାନ କ'ଣ? ଏଇ ଯେଉଁ ଜିନିଷ ହେଇଛି ଏଠି, ପରିବାରର ରିଲେଟିଭ୍, ବନ୍ଧୁବାନ୍ଧବ, କୁଟୁମ୍ବମାନଙ୍କର କେତେ ଗୁରୁତ୍ୱ ରହିଛି, ମୁଁ ସେଇ ବିଷୟରେ ଭାବୁଛି। କାରଣ ଏ ଯେଉଁ ଜିନିଷ ହେଲା, ଏହା କୌଣସି ଗୋଟେ ଦିନର ଘଟଣା ନୁହଁ ଏବଂ ସେମାନଙ୍କ ରିଲେଟିଭ୍ ମାନେ ଏଇଭଳି ପ୍ରୋବ୍ଲେମ୍ ବିଷୟରେ ଆଗରୁ ଅଳ୍ପ ବହୁତ ନିଶ୍ଚିତ ଜାଣିଥିବେ। ସେସବୁ ଯଦି ସମାଧାନ କରାହେଇଥାନ୍ତା ଏବଂ ପିଲାମାନଙ୍କ କଥା ଯଦି ସତ, ସେମାନେ ପ୍ରକୃତରେ ଏଇଭଳି ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, ତା'ର ସମାଧାନ କରାଯାଇଥାନ୍ତା, ଆଜି ଏଭଳି ଅବସ୍ଥା କେବେ ଘଟିନଥାନ୍ତା ଏବଂ ଏକ ପରିବାର ଏଭଳି ଦୁର୍ଦିନରୁ ବଞ୍ଚି ଯାଇଥାନ୍ତା। ଆହୁରି ଗୋଟେ କଥା ଏଥିରେ ମୁଁ ଦେଖିଛି, ଏ ହତ୍ୟା କରିସାରିବା ପରେ ବଡ଼ ପୁଅ ଯାଇକି କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ମାଆଙ୍କୁ ଖୋଜିଛି ଏବଂ ମାଆଙ୍କ ବିଷୟରେ ଅନ୍ୟମାନଙ୍କୁ ପଚାରିଛି, ଯେଉଁଟାକି କ'ଣ ପ୍ରମାଣ କରୁଛି ନା ସେ ବୋଧେ ପଶ୍ଚାତାପ କରିଛନ୍ତି, ମାଆଙ୍କର କ'ଣ ହେଲା, ତାପରେ ସେ ମନ ଦୁଃଖ କରିଛନ୍ତି ବୋଧେ, ସେଥିପାଇଁ ମାଆଙ୍କ ବିଷୟରେ ବୁଝିବା ପାଇଁ ହସ୍ପିଟାଲକୁ ଯାଇଛନ୍ତି। ତେଣୁ ଏଠାରେ ଗୋଟେ ପଏଣ୍ଟ ହେଉଛି, କୌଣସି ବି ଲୋକ, ବିଶେଷ କରି ପିଲାମାନେ, କେହି ବି ଜନ୍ମରୁ ଖରାପ ନୁହନ୍ତି ବା ସମ୍ପୂର୍ଣ୍ଣ ଖରାପ ନୁହନ୍ତି। ବିଭିନ୍ନ ପରିବେଶ ଓ ପରିସ୍ଥିତିରେ ପଡ଼ି କିଏ ଅବାଟକୁ ଯାଇଥାଏ। ତେଣୁ ଏସବୁ ପ୍ରଶ୍ନର ଉତ୍ତର ନିହାତି ଦରକାର ଏବଂ ସେଇ ଅନୁସାରେ ଆକ୍ସନ୍ ପ୍ଲାନ୍ ଦରକାର। ଆଉ ଏଥିପାଇଁ ଆପଣଙ୍କୁ ସବୁବେଳେ କହି ଆସିଛି, ଆମମାନଙ୍କୁ ହିଁ କରିବାକୁ ପଡ଼ିବ, ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବନି। ବିଶେଷ କରି ସରକାର କରିବେ କରିବେ ବୋଲି କହିକି ଆମେ ତାଙ୍କ ଉପରେ ଛାଡ଼ି ଦେଇକି ଚୁପଚାପ ବସିଗଲେ କ'ଣ ଏଠି ସରକାର କରିବେ ଆସିକି? ଘର ଭିତରେ ଗଣ୍ଡଗୋଳ ହେବ, ଘର ଭିତରେ ଅଶାନ୍ତି ହେବ, ସରକାର କ'ଣ କରିବେ? ସରକାର ତାଙ୍କ ପ୍ରୋସିଜର୍ ହେଲେ ସେ ବିଭିନ୍ନ ଶାସ୍ତି ଅଛି, ଯାହା ସବୁ ନିୟମ ଅନୁସାରେ ଜେଲ୍ ଦେବେ, ସେସବୁ କ'ଣ ସମାଧାନ? ତେଣୁ ଏସବୁ ଆମକୁ ନିଜ ସ୍ତରରେ ସମାଧାନ କରିବାକୁ ପଡ଼ିବ। ତେଣୁ କେବଳ ନିଜ ପାଇଁ ନ ବଞ୍ଚିକି ଆମକୁ ଆମ ଚାରିପଟର ଦୁନିଆକୁ ଦେଖିବାକୁ ପଡ଼ିବ ଏବଂ ଯଦି କେଉଁଠି କିଛି ସମସ୍ୟାକୁ ଆମେ ସମାଧାନ କରିପାରିବା, ସେଥିପାଇଁ ଆମକୁ ଅଣ୍ଟା ଭିଡ଼ିବାକୁ ପଡ଼ିବ। ଚୁପଚାପ ରହିଗଲେ ହେବନି। ଆମେ ଯେ ସମସ୍ୟାରୁ ମୁକ୍ତି ପାଇଯିବା ସେମିତି ନୁହେଁ। ଆମକୁ ଦରକାର ବେଳେ ଆମର ଭଏସ୍ ରେଜ୍ କରିବାକୁ ପଡ଼ିବ, ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ ଏବଂ କହିବାକୁ ମଧ୍ୟ ପଡ଼ିବ। ମୁଁ ତ ଏ ବିଷୟରେ ମୋର ମତାମତ ଦେଲି। ତେଣୁ ଆପଣମାନେ, ବିଶେଷ କରି ମୋର ଯୁବ ସମାଜ ହିଁ ମୁଖ୍ୟ, ଏସବୁ କାମରେ ଆଗକୁ ଆସିବାକୁ ପଡ଼ିବ। ସେମାନେ ଆଉ ଚୁପ୍ ରୁହନ୍ତୁ ନାହିଁ। ଚୁପ୍ ରହିଲେ ସମସ୍ୟାର ସମାଧାନ ହେବ ନାହିଁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏସବୁ ଛୋଟ ଛୋଟ କଥା କଥା ବୋଲି ଭାବିକି ଆମେ ଅନେକ ସମୟରେ ୟାକୁ ଇଗ୍ନୋର କରିଦେଇଥାଉ ବା ଆଡ଼େଇ ଦେଇଥାଉ। କିନ୍ତୁ ପ୍ରକୃତରେ ଛୋଟ ଛୋଟ କଥା ହେଲେ ମଧ୍ୟ ସେସବୁ ଦିନେ ଦିନେ ବଡ଼ ବଡ଼ ଘଟଣାରେ ପରିଣତ ହୁଏ, ଯାହାର ପରିଣାମ ବହୁତ ବଡ଼ ଭୟଙ୍କର ହୁଏ। ଯେମିତି ଏଇ ଉଦାହରଣରୁ ଆପଣଙ୍କୁ ଦେଲି, ଏଇ ଯେ ଜିନିଷଟା ହଠାତ୍ କେବେ ଘଟିନଥିବ, ଏ ନିଶ୍ଚିତ ପୂର୍ବ ଘଟଣା ମାନଙ୍କ ସହିତ ଲିଙ୍କ ଥିବ ଏବଂ ଧୀରେ ଧୀରେ ଏହା ଏକ ବିସ୍ଫୋରକ ରୂପ ନେଲା। ତାହେଲେ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା, ଆମକୁ ଆଲର୍ଟ ରହିବାକୁ ପଡ଼ିବ, କସସ୍ ରହିବାକୁ ପଡ଼ିବ, ସବୁ ଜିନିଷକୁ ଏକ ଭିନ୍ନ ଦୃଷ୍ଟିକୋଣରୁ ଉପଯୁକ୍ତ ଭାବରେ ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିବ ଏବଂ ଦରକାର ହେଲେ ଆମର ଉପଦେଶ ବା ସଜେସନ୍, ସମସ୍ୟା ମଧ୍ୟ ଆମେ ଦେବାକୁ ପଡ଼ିବ। ସମସ୍ତେ ଭଲରେ ରହିଲେ ଆମେ ଭଲରେ ରହିବା। ଏଇ ଯେଉଁ ଇନସିଡେଣ୍ଟଟା ଘଟିଛି ଆପଣଙ୍କୁ ଜଣେଇଲି, ଏହା ଶୁଣିବା ପରେ ମୋର ମନ ଦୁଃଖ ତ ହେଉଛି। ଆପଣମାନଙ୍କର କ'ଣ ମନ ଦୁଃଖ ହେଉଛି ନା ଖୁସି ଲାଗୁଛି? ମୋ ଜାଣିବାରେ କୌଣସି ମଣିଷକୁ ଏହା ଶୁଣିଲା ପରେ କେବେ ବି ଖୁସି ଲାଗିବ ନାହିଁ। ତାହେଲେ ଏଥିରୁ କ'ଣ ଆମେ ଜାଣୁଛେ? ଆମ ସମସ୍ତଙ୍କ ଭିତରେ ମାନବିକତା ଅଛି, କିନ୍ତୁ ତା ସତ୍ତ୍ୱେ ସମାଜରେ ଏଇଭଳି ଘଟଣା ଘଟିଛି ଏବଂ ଘଟି ଚାଲୁଛି ଏବଂ ଆଗକୁ ଘଟିପାରେ ମଧ୍ୟ। ଏଥିପାଇଁ ପ୍ରପର୍ ମେକାନିଜିମ୍ ରହିବା ଦରକାର, ଯେଉଁଠି ଜଣେ ମଣିଷ ତା ନିଜର ସମାଧାନ ଖୋଜିପାରିବ, ସମସ୍ୟାକୁ ଅନ୍ୟଙ୍କ ସହିତ ସେୟାର କରିପାରିବ, ଯାହାଫଳରେ ଅନ୍ୟମାନେ ତାକୁ ଉପଯୁକ୍ତ ସମାଧାନ ଦେବେ ଏବଂ ସବୁଠୁ ବଡ଼ କଥା ହେଉଛି ତାକୁ ସାଥ ଦେବେ, ସପୋର୍ଟ ଦେବେ, ଠିକ୍ ବାଟ ବତାଇବେ। ନହେଲେ ଏଇଭଳି ଆଗକୁ ଅନେକ ଘଟଣା ଘଟି ଚାଲିବ, ଏଥିରେ ସନ୍ଦେହ କରିବାର ନାହିଁ, କାରଣ ଏଇଭଳି ଘଟଣା ଘଟୁ ଚାଲୁଛି ମଧ୍ୟ। ହଉ, ଆଜି ଏତିକି। ଆପଣମାନେ ଏ ବିଷୟରେ ଚିନ୍ତା କରନ୍ତୁ, ନିଜ ସୁଚିନ୍ତିତ ମତାମତ ମୋତେ ଜଣାନ୍ତୁ ଏବଂ ଆମେ ସମସ୍ତେ ଏସବୁର ସମାଧାନ ଖୋଜିବାକୁ ଚେଷ୍ଟା କରିବା। ସମସ୍ତଙ୍କୁ ଧନ୍ୟବାଦ।